ବୁଢ଼ା ଲୋକ, 79 ଇୟର୍ସ ହେଲାଣି ମୋତେ। ମୁଁ ଆଶା କରିନଥିଲି ମୁଁ ପଇସା ପାଇବି। ଯାହା ହଉ, ଭଗବାନଙ୍କ ଦ୍ୱାରା ମୁଁ ଏଇ ସହଯୋଗ କରିକିରି ମୋତେ ଏ ପଇସାଟି ମିଳେଇ ଦେଇଛନ୍ତି।
ଯାହା ହେଲେ ବି ମୁନୁଷ ମୁନୁଷର କାମରେ ଆଇବାର କଥା। କେନ୍ତା ବେଲେ ଇ ନ୍ୟୁଜ୍କେ ଶେଷ ତକ ଦେଖୁନ୍, ପୁରା ବୁଝିଯିବେ। 79 ବର୍ଷିଆ ଜଣେ ବବାଟେ ନିଜର ପେନସନ ପଇସା ଧରି ଗୋରୁ ମାର୍କେଟ ଯାଇଥିଲେ ପନିପରିବାର ଘିନବାର ଲାଗି। କିନ୍ତୁ ହେନୁ ଘିନଲା ବେଲକେ ପଡ଼ି ଯାଇଥିଲା ତାକର ପେନସନ ପାଇଲା ପଇସା। ପଇସା ସାଙ୍ଗେ ତାକର ସୁଗରର ମେଡିକାଲ କାଗଜ ଆଉ ଘରର ଲୋକର ଫଟୋ ମାନେ ଘଲେ ପଡ଼ି ହଜି ଯାଇଥିଲା। ଖରା ତରାରେ ଖୋଜି ଖୋଜି ଅଥା ହେଲା ପରେ ସେ ଆଶା ଛାଡ଼ି ନିଜର ଘରକେ ପଲେଇ ଆସିଥିଲେ। କିନ୍ତୁ କିଛି ଟେନସନ ନେବାର ନାଇନ, ଦୁନିଆରେ ଭଲ ଲୋକ ବି ଅଛନ୍। ଗୋରୁ ମାର୍କେଟ ନୁ ବବାର ପର୍ସକେ ପାଇ ତାଙ୍କୁ ରିଟର୍ନ ଘୁଚାଇ ଦେଇଛନ୍। ପର୍ସରେ 1950 ଟଙ୍କାର କେସ୍, ମେଡିକାଲ କାଗଜ ସାଙ୍ଗେ ବବାଙ୍କର ଘରର ଫଟୋ ମାନେ ଥିଲା। ପର୍ସ ଯେନ୍ତାକେ ସେନ୍ତା ବବା ପାଇ ଯାଇଛନ୍। ନିଜର ପର୍ସ ପାଇଲା ପରେ ବବା ଇହାଦେ ବହୁତ ଖୁସ ଅଛନ୍। ଯାହାର ଯଦି କିଛି ହଜିଛେ, ସେ ହିଁ ଇ ବବାର ଦୁଃଖକେ ବୁଝିପାରବା। ସମକୁ ଇଟା ଗୁଟେ ଶିଖବାର କଥା ଏ। ଶେଷକେ ଆସୁନ୍ ଦେଖମା ପୁରା ଘଟଣା ବାବଦରେ।
ନାମ ସରୋଜ କୁମାର ସେଠୀ। ମୁଁ ହୀରାକୁଦରେ ପ୍ରାୟ 55 ବର୍ଷ ହେଲା ରହିଲାଣି, ଚାକିରି କରିଥିଲି, ରିଟାୟାର୍ଡ଼ ହେଇଗଲାଣି ଆଜି 22 ବର୍ଷ ହେଲା। ମୋ ପୁଅଟି ଇଲେକ୍ଟ୍ରିକ୍ ବୋର୍ଡ଼ରେ କାମ କରେ। ଆଉ ମୁଁ ତାରି ପାଖକୁ ଆସିଥିଲି, ତାର ପୁଅର ଜନ୍ମଦିନ ଥିଲା ବୋଲି। ଆଉ ଏମିତି ପଇସା, ଆଜି ରବିବାର ଥିଲା, ପୁଅ ଆଉ ଡ୍ୟୁଟିକି ଯାଇଥିଲା, ଆଉ ଆସିନଥିଲା। ମୁଁ ମାର୍କେଟରେ ଯାଇଥିଲି, ଗୋରୁହାଟ ମାର୍କେଟକୁ ପରିବା କିଣିବା ଲାଗି। ସେଠି ଭେଣ୍ଡି କିଣିଲି, ପଇସା ବାହାର କରିଦେଲି। ପର୍ସଟା ପକେଟରେ ପଶିଗଲା ବେଳକୁ ମୁଁ ଆଉ ଜାଣିପାରିଲିନି, ସେ ତଳେ ପଡ଼ିଯାଇଛି। ଆଉ ହାତରେ 30 ଟଙ୍କା ଧରିଥିଲି, 10 ଟଙ୍କି ତିନିଟା। ସେଠୁ ଜହ୍ନିକି ଭେଣ୍ଡି କିଣିଲି, ଆଉ ଇଏ ସେଇଟା କ'ଣ ଝୁଡ଼ଙ୍ଗା କିଣିଲି, ଆଉ ବାଇଗଣ କିଣିଲି। ତାପରେ ଜହ୍ନି କିଣିଲା ବେଳକୁ ଆଉ 5 10 ଟଙ୍କିଟେ ନିଅଣ୍ଟ ପଡ଼ିଲା। ମୁଁ ଦେଖିଲା ବେଳକୁ ପକେଟରେ ଆଉ ପର୍ସ ନାହିଁ। ଆଉ ସବୁଆଡ଼େ ଖୋଜିଲି ଖୋଜିଲି, ଆଡ଼କୁ ସେ ଭେଣ୍ଡି କିଣିଲା ବେଳେ ପାଖକୁ ଆସିଲି ଯେତେବେଳେ, ସେ କହିଲେ, ଦେଖ ଏଇ ପର୍ସ। ଆଳୁ ବାଲା ଗୋଟେ କହିଲା, ଏଇଠି ଗୋଟେ ପର୍ସ ପଡ଼ିଥିଲା, ମୁଁ ପାଇଥିଲି। ସେ ଜଣେ କହିଲା ଯେ ମୋର ଭଉଣୀର ସେଇଟା, ଆଉ ମୋତେ ଦିଅ, ମୁଁ ଖୋଜୁଥିଲି। ସେ ନେଇକିରି ପଳେଇଲା। ଆଉ ଜଣେ ସେଠି ପରିବା ବାଲା କହିଲା, ସେ ତ କେତେବେଳେ ନେଇ ପଳେଇଲା, ତୁମେ କ'ଣ ଚିହ୍ନିଛ ଯେ ତାକୁ ପାଇବ? ସେ ଭରିକି ଧରିକିରି ସେ ପଳେଇଲାଣି। ମୋତେ ଏମିତି କହିଲା। ସେଇଠୁ ତାପରେ ସେ ଲୋକଟି ଆଳୁ ବାଲା କହିଲା, ରୁହ ରୁହ ଟିକେ, ଏଇଠି ଆସିବେ ବୋଧେ। ଆଉ ଆସିଲାନି। ମୁଁ ଠିଆ ହେଲି, ତାପରେ ପଳେଇ ଆସିଲି। ଆଉ ଜହ୍ନିଟାକୁ ଫେରେଇ ଦେଲି, ଆଉ ମୁଁ ପଳେଇ ଆସିଲି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ହଇରାଣ ହେଲି। ଘରେ ବି ଆସି ଗାଳି ଗୁଲଜ କଲି ମୋ ସ୍ତ୍ରୀକି, ମୋ ବୋହୂକୁ, ଆଉ ତୁମର ଲୋକ ମୁଁ ଆଜି ଏତେ ହଇରାଣ। ସେ ଖରାଟା ପଡ଼ୁଥିଲା, ମୁଁ ଯାଉନଥିଲି। ପୁଣି ମନେ ହେଲା ଯିବିନି ବୋଲି। ପୁଣି ଅଧ ବାଟ ଫେରୁଥିଲି, ପୁଣି କହିଲି ନାଇଁ ଯାଏ, ପରିବା ଦୁଇଟା ଧରି ଆସିବି। ଏଇ ହିସାବରେ ଗଲି। ତାପରେ ଠିକ୍ ଗେଟ୍ ପାଖରେ, ତଥାପି ମୋ ମନ ଅସନ୍ତୁଷ୍ଟ ହେଲା, ନାଇଁ ପଳେଇବି ବୋଲି। ଖାଲି ଖରାଦିନ ବୋଲି ଲେମ୍ବୁ ନିହାତି ଦରକାର। ଲେମ୍ବୁ ବାଲାକୁ ପଚାରିଲି, କହିଲା 20 ଟଙ୍କାରେ 5ଟା ଦେବି। କହିଲେ ମୁଁ ସେଠୁ କହିଲି ଅନ୍ୟାନ୍ୟ ପରିବା ଧରିକି ଆସେ, ବାଟରେ ଲେମ୍ବୁ ନେଇକିରି ଯିବି। ନେଇ ଫେରି ଆସିଲି, ମନ ଦୁଃଖ ହେଲା। ତାପରେ ଯାହା ଘରେ ଭଡ଼ାକୁ ଅଛି, ସେ ବନ୍ତ ମିଶ୍ର, ତାଙ୍କୁ ଭେଟିଲି। ମୁଁ କହିଲି, ଆଜ୍ଞା, ମୋର ଏମିତି ଏତିକି ପଇସା ଥିଲା ଆଉ ହଜିଗଲା। ଆଉ କହିଲେ, କ'ଣ କରିବା, ହଜିଗଲା ତ ଆଉ ମାର୍କେଟରେ ହଜିଲା, ଆଉ କ'ଣ ପାଇବେ ନା କ'ଣ କରିବେ? ଆଉ ମନ ଦୁଃଖରେ ଘରକୁ ଫେରିଲି, ଚୁପଚାପ ଆସି ଶୋଇଥିଲି। ମୋର ଗୋଟେ ମେଡ଼ିକାଲ ପ୍ରେସକ୍ରିପସନ୍ ଥିଲା ସୁଗାରର, ଆଉ ତାପରେ ମୋର ଫଟୋ, ମୋ ସ୍ତ୍ରୀର ଫଟୋ, ମୋ ଝିଅର ଫଟୋ ବି ଥିଲା। ରାଜେନ୍ଦ୍ର ମହାରଣା ବାବୁଙ୍କ ପାଇଥିଲେ, ମୁଁ ତାଙ୍କ ପାଖରୁ ପାଇଲି। ସେ ଆମର ଯେଉଁ ସାମ୍ବାଦିକ ଜଣେ ଅଛନ୍ତି ରାଜ ଶର୍ମା, ସେ ବି ବହୁତ ଚେଷ୍ଟା କରିକିରି ଆଉ ମୋତେ ମୋର ପଇସା ଯୋଗାଯୋଗ କରିକିରି ଦେଇଛନ୍ତି। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଦୁଇ ଜଣଙ୍କୁ। ଯାହା ମୁଁ ଏ ବୃଦ୍ଧ ବୟସରେ ମୋର ଏଇ କିଛି ପଇସା ମୋର ହଜିଯାଇଥାଏ, ମାନେ ମୋତେ ବହୁତ କଷ୍ଟ ଲାଗୁଥିଲା। ଯାହା ମୁଁ ବହୁତ ଖୁସି ହେଲି ଆଜି। ଯାହା ମୁଁ ଏତିକି ସେମାନଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ମୁଁ ତ ପେନସନ୍ ଭୋଗିବାଲା, ମୁଁ ତ ଚାକିରି ନାହିଁ ମୋର। ଆଉ ଏଇ ପେନସନ୍ ପଇସାରେ ମୁଁ ଘର ଭଡ଼ା ଦେଇକିରି ରହୁଛି। ମୋର ଘର ନାହିଁ, କିଛି ନାହିଁ।
ଏମିତି ମୁଁ ହୀରାକୁଦରେ ରହିଥିଲି। ଖାଲି ପୁଅଟିଏ ତାର ଜନ୍ମଦିନ ଥିଲା ବୋଲି ମୁଁ ଆସିଥିଲି।
ମୋର ନାଁ ଭୂଷଣଲାଲ ସାହୁ, ବରଗଡ଼ ଚନ୍ଦନ ଇଞ୍ଜିନିୟର ଗୁରୁଦ୍ୱାର ଛକ। ଗୋରୁ ମାର୍କେଟ ଯାଇଥିଲୁ, ଆମେ ଦୁଇ ଭାଇ ଯାଇଥିଲୁ। ମୋର ଗୋଟେ ମିସ୍ତ୍ରୀ ଅଛନ୍, ସେ ମିସ୍ତ୍ରୀ ପାଇଲେ ଗୋଟେ ପୋଷ୍ଟ ଆଜ୍ଞାକରଟା। ଆଜ୍ଞାକର ସେ ଭିତରେ ଡକ୍ଟର ପ୍ରେସକ୍ରିପସନ୍ ଥିଲା। ତାପରେ 1950 ଟଙ୍କା ସେ ଭିତରେ ଥିଲା। ଆଣିକି ଆମେ ଦେଖିଲୁ ଆର୍ ଦେଖିଲୁ ବୋଲେ ଆମର ଷ୍ଟାଫ୍ ସାଙ୍ଗେ କଥାବାର୍ତ୍ତା ହେଲୁ କି କାଣା କର୍ମା, କାଣା ନାଇଁ, ଏଇଟା କାହାର ହାତେ ଦେମା, ଆମେ ତ ଜାନି ବି ନାଇଁ ପାରବା, କାହାର ସାଙ୍ଗେ କଣ୍ଟାକ୍ଟ କର୍ମା। ଯେତେବେଳେ ବିଚାର କଲୁ, ଆମର ଗୋଟେ ଭାଇଟେ କହିଲେ କି ରାଜ ଶର୍ମା ଆଜ୍ଞାଙ୍କୁ କହିଲେ ଖବର ଦେଲେ ସେ ତାଙ୍କର ମିଡ଼ିଆ ମାଧ୍ୟମରେ ସବୁ ଆଡ଼କେ ପ୍ରଚାର କରିପାରିବେ। ତାରପରେ ଆମେ ସେ ତାକୁ ଆଜ୍ଞାକୁ ଯୋଗାଯୋଗ କଲୁ। ତାରପରେ ତାକୁ ଫୋନ୍ କଲୁ। ଫୋନ୍ କଲା ପରେ ସେ ଆଜ୍ଞା ଆସିଲେ ଅର୍ ଆମେ ତାଙ୍କର ସାଙ୍ଗେ ଭେଟ ଘାଟ କରେଇକିରି ସେ ପଇସାଟା ଯେନ୍ ଆଜ୍ଞାଙ୍କଟା ପଡ଼ିଥିଲା ସେ ଆଜ୍ଞାକୁ ଆମେ ଦେଲୁ। ସେଇଟା ଆମେ ତ ଯେନ୍ ପଇସା ପାଇଲୁ ଗୋରୁ ମାର୍କେଟରେ ସେ ଆଜ୍ଞାକୁ ଦେଲୁ। କେନ୍ସି ବି ଜିନିଷ୍ କାହାର ବି ହଜି ଯାଉଛେ, ଯେନ୍ଟା ବି ପାଇଲେ ଆଜ୍ଞାଙ୍କ ମାନଙ୍କୁ ଯୋଗାଯୋଗ କରୁ। ଯେନ୍ମାନେ ଅଛନ୍ ଆମର ବରଗଡ଼ ଭିତରେ, ସେ ଯୋଗାଯୋଗ କରିକିରି ସମସ୍ତଙ୍କୁ ପଇସା ପତର ହଉ କି କାଗଜ ପତ୍ର ହଉ, ମୋବାଇଲ ହଉ, କେନ୍ସି ବି ଜିନିଷ୍ ହଉ, ଆଜ୍ଞାଙ୍କର ମାନଙ୍କର ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ହଉ କି ଲୋକଙ୍କର ମାଧ୍ୟମରେ ହଉ, ସେ ଜିନିଷଟା ପହଞ୍ଚେଇ ଦେଲେ ଭଲ ହେବା। ଖୁସି ଜିନିଷ ଯେନ୍ଟାକି ଆମର ରକ୍ତଦାନ କରାହେସି, ସେନ୍ତା ଲୋକଙ୍କର ପଇସା ବି ଦରକାର ଥିସି, ସାମାନ ବି ଦରକାର ଥିସି। କାହାର ଅସୁବିଧା ସୁବିଧାକେ ଆପଣମାନେ ଟିକେ ସହଯୋଗ କରନ୍।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର news channel Odisha News Express।